ଏଠାକାର ରାଜା ଗୋଟିଏ ବୁଢ଼ା ସିଂହ। ବୁଢ଼ା ସିଂହ ଭାରି ନିରୀହ ଆଉ ଭାରି ଦୟାଳୁ। ବୁଢ଼ା ସିଂହର ଏ ଦୁନିଆରେ କେହି ନଥାନ୍ତି। ବୁଢ଼ା ସିଂହକୁ ଜଙ୍ଗଲରେ ସମସ୍ତେ ଭଲ ପାଆନ୍ତି। ବୁଢ଼ା ସିଂହର ଦେଖାଶୁଣା କରିବା ପାଇଁ ତା ପାଖରେ ଗୋଟିଏ ଚିତାବାଘଟିଏ ରହୁଥାଏ।
ଆରେ ହଁ ରେ ଚିତା, ଆରେ ତୁ ମୋ କଥା ମାନୁନୁ କାହିଁକି? ଆରେ ମୋର ପୁରା ବୟସ ହେଲାଣି, ମରିବା ପୂର୍ବରୁ ସବୁ କିଛି ଠିକ କରିଦେଇ ଯିବି ନା ଆଉ।
ଏ ନାଇଁ ନାଇଁ ମହାରାଜ, ସେ ମଲା କଥାଟା ଆପଣ ଜମା ବି ପାଟିରେ ଧରନ୍ତୁ ନାହିଁ। ବୁଝିଲେ ମହାରାଜ, ଆପଣ ଚାଲିଗଲେ ଏ ଜଙ୍ଗଲର ରାଜା କିଏ ହବ? ଆପଣ ଅଛନ୍ତି ବୋଲି ଏ ଜଙ୍ଗଲର ସବୁ ପଶୁପକ୍ଷୀମାନେ ଭାରି ଖୁସିରେ ଅଛନ୍ତି। ଆଉ ଆମ ଜଙ୍ଗଲରେ ସେମିତିକା ପଶୁ କାହାନ୍ତି ଯିଏ ଏ ଜଙ୍ଗଲର ରାଜା ହବ ଆଉ ଏ ଜଙ୍ଗଲକୁ ସମ୍ଭାଳିବ।
ହଁ ରେ ଚିତା, ଆରେ ସେ ବିଷୟରେ ମୁଁ ଆଗରୁ ଭାବି ସାରିଛି ରେ। ଇରେ ଆମ ଜଙ୍ଗଲରେ ସବୁଠୁ ବଳବାନ ହଉଛି ହାତୀ। ମୁଁ ଭାବିଛି ହାତୀକୁ ରାଜା କରି ଶାନ୍ତିରେ ମରିଯିବି ରେ।
ଇଏ ହଁ ଯେ ମହାରାଜ, ହାତୀକୁ ଏ ଜଙ୍ଗଲର ରାଜା କରିବେ ଯେ, ହେଲେ ଆପଣ ଯେତେ ପର୍ଯ୍ୟନ୍ତ ବଞ୍ଚିଛନ୍ତି ଆପଣ ସେ ଯାଏଁ ରାଜା ହେଇଥାନ୍ତୁ।
ଆରେ ହଁ ରେ ଚିତା, ଆରେ ମୁଁ ସେ କଥା କେତେବେଳେ ମନା କଲି? ହେଲେ ଚିତା, ଆରେ ମୁଁ ଭାବିଛି ଏଇ ମାସେ ଦୁଇ ମାସ ଭିତରେ ଜଙ୍ଗଲର ସମସ୍ତଙ୍କୁ ଡାକି ହାତୀକୁ ରାଜା ବୋଲି ଘୋଷଣା କରିଦେବି।
ଆରେ ଇଏ କେମିତିକା କଥା? ଏଇ ଜଙ୍ଗଲରେ ଏତେ ପଶୁ ଥାଉ ଥାଉ ସିଂହରାଜା ହାତୀକୁ ରାଜା କରେଇଦବ? ନା ନା, ନାଇଁ ନାଇଁ, ଏକଥା ମତେ ବିଲୁ ପାଖରେ ଯାଇ କହିବାକୁ ପଡ଼ିବ। ନହେଲେ ବିଲୁ ଆଉ ମୋର ସତ ସବୁ ମାଟିରେ ମିଶିଯିବ।
ହଉ ହେଲା। ଇରେ ଚିତା, ଆରେ ଠିଆ ହେଇ ରହିଲୁ କାହିଁକି? ଯା, ଜଙ୍ଗଲ ଆଡ଼େ ଟିକେ ବୁଲି ଆସିବୁ ଯା। ଜଙ୍ଗଲର ହାଲଚାଲ ମତେ ବୁଝି ଆସି ସବୁ କହିବୁ। ହଁ, ଯା ଯା, ପଳା।
ମହାରାଜ, ଜଙ୍ଗଲ କଥା ଚିନ୍ତା କରିବା କିଛି ଦରକାର ନାହିଁ। ଆପଣ ଯୋଉଦିନଠୁ ଜଙ୍ଗଲରେ ଶିକାର ବନ୍ଦ କରିଦେଇଛନ୍ତି, ସବୁ ପଶୁପକ୍ଷୀମାନେ ଭାରି ଖୁସିରେ ଅଛନ୍ତି।
ଆରେ ଚିତା, ଜଙ୍ଗଲର ପଶୁମାନେ ଯେତେ ଭଲରେ ଥିଲେ ବି ତାଙ୍କ ଉପରେ ନଜର ରଖିବା ଜଙ୍ଗଲର ରାଜା କର୍ତ୍ତବ୍ୟ ନା। ଯା ଯା, ଆଉ ଡେରି କରନା, ସମସ୍ତଙ୍କ ଉପରେ ନଜର ରଖିବୁ, ସବୁଆଡ଼େ ବୁଲି ଆସିବୁ। ହଁ।
ହଉ, ମୁଁ ଯାଉଛି ମହାରାଜ, ଯାହା ଆପଣଙ୍କର ଇଚ୍ଛା ଆଉ।
ଅନୁଲୋଧ ଏତିକି ଦେ ଲକ୍ଷି ବୁଲ ପ୍ରିୟା। ହଁ, ଏକାଦଥକୁ ଆଥିବୁ ତତେ ଆନିବୁନି ଥୁଆ। ଆଲୋ କହିବୁ ଦାଦି କଲିବି ତୋ ପାଇଁ ଓଉ ଲାଇତା। ତାତୁ ତାତୁ କଲି ତାତି ଦବ ତଲ ପେତୁ ଘଇତା। ଆଲେ ତୁ ଆଥିଲେ ଆତ୍ମା ମଲ ତ୍ରାହି ପାଇବ। ଭାତତେ ହବ ହବ ତିଙ୍ଗି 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 ତିଙ୍ଗିଲି ତିଙ୍ଗି, ହେ ଡାଲିତେ ହବ ହବ ତିଙ୍ଗି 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 ତିଙ୍ଗିଲି ତିଙ୍ଗି, ହେ ଭାତତେ ହବ ଡାଲିତେ ଆଲେ ହେ।
ବିଲୁ, ତୋର ସବୁ ସ୍ୱପ୍ନ ଭାଙ୍ଗିରୁଚି ଚୁରମାର ହେଇଗଲା ରେ।
କଣ ଆଲେ ପେତୁ, ଏ ବିଲୁଲ ସ୍ୱପ୍ନ ପୁଣି ଭାଙ୍ଗିଲୁ ଦି ତୁଲମାଲ ହେଇଗଲା? ଆଲେ ଏମିତିକା କି ସ୍ୱପ୍ନ ଥିଲା ଦେ ଭାଙ୍ଗିଲୁ ଦି ତୁଲମାଲ ହେଇଗଲା? ହାଁ?
କିରେ, ଜଙ୍ଗଲର ରାଜା ସିଂହ ମରିଗଲା ପରେ ତୁ ଏ ଜଙ୍ଗଲର ରାଜା ହବୁ ବୋଲି ଭାବିଥିଲୁ। ହେଲେ ଜଙ୍ଗଲର ରାଜା ଏବେ ନିଷ୍ପତ୍ତି ନେଇଛି ଯେ ହାତୀକୁ ଜଙ୍ଗଲର ରାଜା କରିବ ବୋଲି।
କଣ? ହାତୀକୁ ରାଜା କରିଦବ? ନା ନା, ଇମ୍ପସିବଲ ଇମ୍ପସିବଲ। ତତେ କିଏ ଭୁଲ ଇନଫର୍ମେସନ ଦେଇଥିଲେ?
କିରେ, ମତେ କାହିଁକି ଇନଫର୍ମେସନ ଦବ? ମୁଁ ପରା ନିଜେ ଶୁଣିକି ଆସିଲି। ଜଙ୍ଗଲର ରାଜା ସିଂହ ଚିତାକୁ କହୁଥିଲା।
ଆଲେ ପେତୁ, ଏମିତି ହେଲେ ସବୁ ସ୍ୱପ୍ନ ଥାଲଖାଲ ହେଇଯିବଲେ। ଆଲେ ଜଙ୍ଗଲ ରାଜା ସିଂହ କଲ କିଛି ଛୁଆ ପିଲା ନାହିଁ ବୋଲି ମୁଁ ଜଙ୍ଗଲର ରାଜା ହେବି ବୋଲି ଭାବିଥିଲି, ହେଲେ ଜଙ୍ଗଲ ରାଜା ସିଂହ ଏମିତି ଦିଥର ନେଇଗଲା। ହଉ ଇଏ ତା ଥଲା ବି ଜଙ୍ଗଲଲୁ ଜଙ୍ଗଲ ରାଜା ଠିକାଲ ବନ୍ଦ କରିଦେଇତି। ଯଦି ହାତୀ ଜଙ୍ଗଲର ରାଜା ହେଇଥିବ।
ତାହେଲେ ଆମେ ଟୋଟାଲ ଟୋଟାଲ ଠିକାଲ କଲି ପାରିବାନି ଲେ ପେତୁ। ତନ୍ତଲିବି ତନ୍ତଲିବି ତନ୍ତଲିବି, ମୋ ମୁଣ୍ଡରୁ କିଛି ପଥୁନଲେ ପେତୁ। ଆଲେ ଆଇଡିଆ ପେତୁ, ଥେପରେ ଟିକେ ଦେଖ। ପେତୁ, ଆଲେ ତୁ ଏଇଠି ଠିଆ ହେଇଥା, ମୁଁ ହେଇଗଲି ଆଉ ହେଇ ଆସିଲି। ଚୁପଚାପ ଠିଆ ହେଇଥିବୁଲେ। ତିତାନନ୍ଦ ଥାଥିଲେ ମୁଁ ଟିକେ କଥା ହେଇ ଆଥେ। ଏଇଠି ଠିଆ ହେଇଥିବୁ ହେଲା। ଆତାଇଲା ହଲି ବୋଲେ আমালে ଦଉଲି। ଆଲେ ହେ ତିତା, ଆଲେ ତିତାନନ୍ଦ, କିଲେ କଥା କଣ? ଆଲେ ଡାଇରେକ୍ଟ ଦଙ୍ଗଲ ରାଜା ଥିଙ୍ଗ ପାଖରୁ ଆସୁଛୁ ନା କଣ?
ହଁ ରେ ବିଲୁ, ତୁ ତ ଜାଣିଛୁ ଜଙ୍ଗଲର ରାଜା ସିଂହଙ୍କର ବୟସ ହେଲାଣି। ସେଥିପାଇଁ ଜଙ୍ଗଲର ସବୁ ଭଲମନ୍ଦ ବୁଝିବାକୁ ସେ ମତେ ପଠେଇଛନ୍ତି ପରା।
ହଁ ଲେ, ଆଲେ ଦଙ୍ଗଲ ରାଜା ଥିଙ୍ଗ ଗଲା ତ ବୟସ ହେଲାନି। ଆ ଦଙ୍ଗଲ ରାଜାଙ୍କର ତୁ କାମ କଲିବୁନି ତ ଆଉ କିଏ କଲିବ? ଆଉ କିଛି ଦିନ ପରେ ଆମେ ମାନେ ସମସ୍ତେ ତତେ ସାଲୁଟ ମାରିବୁ ନାଇଁ?
କିଛି ଦିନ ପରେ ମତେ ସାଲ୍ୟୁଟ ମାରିବ? ହେଲେ କାହିଁକି?
ଓହୋ, ଏମିତି କଥାବାର୍ତ୍ତା କଲୁ ତୁ ଯେମିତି ତୁ କିଛି ଜାଣିନୁ। କିଲେ ଦଙ୍ଗଲ ରାଜା ଥିଙ୍ଗଲ ତ ବୟସ ହେଲାନି, ଆଉ କିଛି ଦିନ ପରେ ଦଙ୍ଗଲ ରାଜା ଥିଙ୍ଗ ତତେ ଦଙ୍ଗଲର ଲାଦା ବନେଇ ଦେଇ ଥିଏ ମଲିଦିବ। ତାପରେ ତୁ ଏ ଦଙ୍ଗଲର ଲାଦା, ଆମେ ସମସ୍ତେ ତତେ ସାଲୁଟ ମାରିବାକୁ ପଡ଼ିବ ନା ଆଉ।
ଆ ନାଇଁ ରେ ବିଲୁ, ତୋ ଭାବନା ସମ୍ପୂର୍ଣ୍ଣ ଭୁଲ। କିରେ, ମୁଁ କାହିଁକି ଜଙ୍ଗଲର ରାଜା ହେବି? ଜଙ୍ଗଲର ରାଜା ହାତୀ ହବ, ହାତୀ। ସିଂହ ରାଜା କହିଛନ୍ତି ଆଉ କିଛି ଦିନ ପରେ ଜଙ୍ଗଲର ରାଜା ହାତୀ ହବ ବୋଲି ଘୋଷଣା କରିବେ।
ହାୟ ହାୟ ଲେ ତିତା, ହାୟ ହାୟ ଲେ। ଆଲେ ତୋ ଥାଥିଲେ ବେଇମାନି ହେଇଗଲା ଲେ, ବେଇମାନି ହେଇଗଲା। ତିଲେ ହାତୀ କାହିଁକି ଲାଦା ହବ? କିଲେ ଦଙ୍ଗଲ ରାଜା ପାଖରେ ରହି ତୁ ଆଦିକୁ ବାଲ ବଲଥ ହେଲା ଲହି ତୁ ଦଙ୍ଗଲ ରାଜା ଥିଙ୍ଗଲ ଥେବା କଲୁ ତୁ। ବେଥେ ଭୁଲାଲ ଢାଲା ବି ତୁ ପଥୁତୁ, ମୁତ ବି ତୁ ପଥୁତୁ, ଆଉ ଏଥବୁ କଲୁ କିଏ? ୟା ହେଇଥା ବୋଲେ ଦଙ୍ଗଲ ରାଜା ଥିଙ୍ଗ ତତେ ଲାଦା ବନେଇ ଦେଇ ମଲିଦିବା କଥା। ଥେ ହାତୀଟା ଖାଲି ଖାଲି ତାଲେ ଲାଦା ହେଇଥିବ। କିଲେ ତିତା, ବୁଝିଲୁ, ଯଦି ଦଙ୍ଗଲ ଲାଦା ମୁଁ ହେଇଥାନ୍ତି ତାହେଲେ ତତେ ମୁଁ ଏ ଦଙ୍ଗଲର ଲାଦା କରିଦେଇ ମଲି ଦେଇଥାନ୍ତି ଲେ। କାରଣ ତୁ ମୋ ପାଖରେ ପାଖରେ ଥାନ୍ତୁ, ମୋର ଥେବା କରିଥାନ୍ତୁ, ଆଉ ଥେଥ ବେଲକୁ ମୁଁ ଅନ୍ୟକୁ କାହିଁ ଲାଦା କରିଥାନ୍ତି? ତେଣୁ ତତେ ମୁଁ ଲାଦା କରିଦେଇ ମଲି ଦେଇଥାନ୍ତି। ନା ତିତା, ତୁ ଯାହା ବି କହଲେ ତୋ ଥାଥିଲେ ବହୁତ ଦୋଲେ ବେଇମାନି ହଉତି, ବହୁତ ଦୋଲେ ବେଇମାନି ହଉଥିଲେ ତିତା।
ଏ ହଁ ଯେ ବିଲୁ, ହେଲେ ମୁଁ କ'ଣ ଏ ଜଙ୍ଗଲର ରାଜା ହେଇପାରିବି? ଜଙ୍ଗଲର ରାଜା ସିଂହ କ'ଣ ମତେ ଏ ଜଙ୍ଗଲର ରାଜା କରିଦେଇ ମରିବ? ନା ନା ନା, ସେ ସବୁ ଅସମ୍ଭବରେ।
ଆଲେ ହେ ଅସମ୍ଭବ, ଆଲେ ଅସମ୍ଭବ କାହିଁକି? ଆଜିକାଲିର ଦୁନିଆରେ କିଛି ବି ଅସମ୍ଭବ ନାହିଁ ଲେ ତିତା। ଇଏ ତିତା, ତତେ ମୁଁ ଗୋଟିଏ ଆଇଡ଼ିଆ ଦେବି। ଇଏ ଯଦି ତୁ ଜଙ୍ଗଲର ଲାଦା ହେଇଥିବୁ, ଯଦି ମତେ ମନ୍ତ୍ରୀ କଲିବୁ କହ, ତତେ ମୁଁ ଆଇଡ଼ିଆ ଦେବି, ତୁ ଆରାମ ଥେ ଲାଦା ହେଇଯିବୁ।
ହଁ ହଁ, କ'ଣ କହିଲୁ ବିଲୁ? ତୁ ଚାହିଁଲେ ମୁଁ ସତରେ ରାଜା ହେଇଯିବି? ହଁ ହଉ, ହେଲା ହେଲା, ମୁଁ ରାଜା ହେଲେ ତତେ ମନ୍ତ୍ରୀ କରିଦେବି। ଆଉ ତୁ କହ, ତୋ ପାଖରେ କି ଆଇଡ଼ିଆ ଅଛି ମତେ କହ।
ଇଏ ଯଦି ତୁ ବାଧ୍ୟ କଲୁ ତୁ, ତାହେଲେ କଥାଟା କ'ଣ ଶୁଣିଲେ ତିତା। ଇଏ ସେଇଠୁ ବିଲୁ ନିଜ ଜଙ୍ଗଲର ରାଜା ହେବା ପାଇଁ ଚିତାବାଘକୁ ପଟେଇ ପାଟେଇ କୁବୁଦ୍ଧି ମନ୍ଦ ବୁଦ୍ଧି ଦବା ଆରମ୍ଭ କରିଦେଲା। ତାପରେ ତୁ ଜଙ୍ଗଲର ଲାଦା ହେଇଥିବୁ ଆଉ ମୁଁ ହେଇଥିବି ତଳ ମନ୍ତ୍ରୀ, ବୁଝିଲୁ?
ବାରେ ବିଲୁ ବା, ତୋ ବୁଦ୍ଧିକୁ ମାନିବାକୁ ପଡ଼ିବ। ଏ ବିଲୁ, ତୋ କଥା ମୁଁ ସବୁ ବୁଝିଗଲି। ମୁଁ ଏବେ ଚାଲିଲି, ମୋ କାମରେ ଲାଗିଯିବି। ଯାଉଛି ରେ ବିଲୁ। ଆଁ।
କଣ ଦେଖୁଥିଲେ ପେତୁ? ଆଲେ ଦେଖୁତୁ ତ ତିତା ମୁଣ୍ଡରେ ମୁଁ କେମିତି ବୁଦ୍ଧି ଫୁଲେଇ ଦେଲି। ତାପରେ ତୁ ଦେଖ, ଯଦି ଏ ଜଙ୍ଗଲ ଲାଦା ମୁଁ ନ ହେଇତି ତାହେଲେ ତୁ ମତେ କହିବୁଲେ।
ଜଙ୍ଗଲରେ ଏମିତି ହେଲେ ଆମେ ସବୁ ରହିବୁ କେମିତି? ଆମେ ଶୁଣିଥିଲୁ କିଛି ଦିନ ପରେ ହାତୀ ଆମମାନଙ୍କର ରଜା ହବ, ହେଲେ ତା ପୂର୍ବରୁ ହାତୀକୁ କିଏ ମାରିଦେଲା।
ହଲିୟମ ତଥ୍ୟତ, ହଲିୟମ ତଥ୍ୟତ, ନାରାୟଣ ପ୍ରଭୁ ଦାମୋଦର ପ୍ରଭୁ ନମାମି। ହାତୀର ଆତ୍ମାକୁ ଶାନ୍ତି ଦିଅ, ଶାନ୍ତି ଶାନ୍ତି ଶାନ୍ତି। ଇଏ ବୁଝିଲ ଜଙ୍ଗଲବାସୀ ମାନେ, ମତେ ଲାଗୁଛି ଏଇ ସବୁ କାମ କାହାର ଗୋଟିଏ ଚକ୍ରାନ୍ତ। କିଲେ ମତେ ଲାଗୁଛି ଏଇ ଜଙ୍ଗଲରେ ଲାଦା ହେବା ପାଇଁ ଆଉ କିଏ ଗୋଟେ ଆଶା କରୁଛି, ନହେଲେ ଏମିତି ଚକ୍ରାନ୍ତ କଲି ହାତୀକୁ କିଏ ମାରିଥିବ ନା କଣ କହୁଥିଲେ?
ହାତୀକୁ ଏଇ ଚିତାବାଘ ମାରିଛି। ମୁଁ ଏ ଖବର ପାଇଲା ପରେ ୟାକୁ ଧରି ଆଣିଛି। ଜଙ୍ଗଲ ରାଜା ସିଂହ ୟାକୁ ହାତୀକୁ ମାରିବା ପାଇଁ କହିଥିଲା।
କିଲେ ତିତାନନ୍ଦ, ଆଲେ ତୁ ହିଁ ହାତୀକୁ ମାରିଦେଲୁ? ଆଚ୍ଛା, ତାହେଲେ ଦଙ୍ଗଲ ରାଜା ସିଂହ ତତେ କାହିଁକି ହାତୀକୁ ମାରିବା ପାଇଁ କହିଲେ? ହାଁ, ଆଲେ ଦଙ୍ଗଲ ରାଜା ସିଂହ ନିଜେ କହୁଥିଲେ ହାତୀ ଆଉ କିଛି ଦିନ ପରେ ଜଙ୍ଗଲ ରାଜା ହବ, ହେଲେ ତୋ ହାତରେ ହାତୀକୁ ଏମିତି ମାରିଦେଲେ କଣ ପାଇଁ? ହାଁ?
ନାଇଁ, ଇଏ କଥା କ'ଣ କି, କାଲି ରାତିରେ ଜଙ୍ଗଲର ରାଜା ହଠାତ୍ ଉଠି ପଡ଼ି କହିଲେ, ଯା ହାତୀକୁ ମାରି ଦେଇ ଆସିବୁ। ଆଉ ତୁମେମାନେ ତ ସମସ୍ତେ ଜାଣିଛ, ଇଏ ମୁଁ ସିଂହରାଜାଙ୍କର ମ୍ୟାନେଜର କାମ କରେ। ଇଏ ସିଂହରାଜା ଯାହା କହିଲେ ମୁଁ ସେଇଆ କରିଦେଲି। ହେଲେ କ'ଣ ପାଇଁ ମାରିବାକୁ କହିଲେ ସେ କଥା ମୁଁ ଜାଣିନାହିଁ।
ଆଲେ ଦଙ୍ଗଲବାଥି, କାଲି ରାତି ଥିଲା ତିତା ଦଙ୍ଗଲ ରାଜା ସିଂହଙ୍କ ପାଖରେ ଥିଲା, ତେଣୁ ସିଂହ ରାଜା ଯାହା ଅଦଲ ଦେଇଥାନ୍ତି ଥିଏ ଥେୟା କଲିତି, ସେଥିରେ ତାର କିଛି ଭୁଲ ନାହିଁ। ଚାଲ ସମସ୍ତେ ଚାଲ ଆଜି ସିଂହ ରାଜାଙ୍କୁ ପଚାରିବା ଏମିତି କାମ ସେ କାହିଁକି କଲେ। ଏ ଆଜି ହାତୀକୁ ମାରିଦେଲେ, କାଲି ମନ ହବ ଇଏ ହରିଣକୁ ମାରିଦେବେ, ଆଉ ପୁଣି କାଲି ମନ ହବ ଛେଳିକୁ ମାରିଦେବେ। ଏମିତି କଣ ଦନକ ପଲେ ଦନେ ମାରିଦେବା? ତାଲଲେ ପଚାରିବା ତାଲଲେ। ସେଇଠୁ ବିଲୁ କଥା ମାନି ସମସ୍ତେ ଜଙ୍ଗଲ ରାଜା ସିଂହ ପାଖକୁ ହାତୀର ମରଣ କଥା ପଚାରିବା ପାଇଁ ଗଲେ। ଆଲେ ତିତାନନ୍ଦ, ବଢିଆ କରିଥିଲେ ବଢିଆ, ହାତୀକୁ ମାରିଦେଲୁନି ତ ତୋ ରାସ୍ତାରୁ କଣ୍ଟା ହାତୀ ଗଲା। ଏଥର ତତେ ଲାଦା ହବା ପାଇଁ କେହି ଅଟକେଇ ପାରିବେନି। ଏଥର ନେକ୍ସଟ ଲାଦା ତୁ ଲେ ତୁ।
ହେ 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 ଏ ହେ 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 ହେ।
ଇଏ ବିଲୁ କିରେ, ଇରେ ହାତୀକୁ ମରିବା ପାଇଁ ବାହାର ଜଙ୍ଗଲରୁ ଯୋଉ ବାଘ ଆଣିଥିଲୁ, ସେମାନେ ମୋତେ ଟଙ୍କା ମାଗୁଥିଲେ, ତାଙ୍କ ଟଙ୍କା ଦେଇଦେଲେ ଭଲ ହୁଅନ୍ତା।
ଆଲେ ଦେଇଦବା ଲେ ତିତା, ଦେଇଦବା। କିଲେ ତୁ ଆଉ କିଛି ଦିନ ପରେ ଲାଦା ହେଇଯିବୁ। ବାସ୍, ତୁ ଲାଦା ହେଇଗଲା ପରେ ଆଉ ତାଙ୍କର ଯେତେ ଟଙ୍କା ଦରକାର ତାଙ୍କ ମୁହଁକୁ ଫୋପାଡ଼ି ଦବୁ।
ଇଏ ବିଲୁ, ମୁଁ ତତେ ଆଉ ଗୋଟେ ସତ କଥା କହିନାହିଁ ରେ। ଇଏ କଥା ହଉଛି ମାନେ ଇଏ।
କିଲେ ତିତା, କିଲେ ତୁ କଣ ଆଜି ଯାଏଁ ମତେ ଚିହ୍ନି ପାରିଲୁ ନାହିଁ? ହାଁ, ଆଲେ ତୁ ଲାଦା ହବୁ ବୋଲି ତୋ ପାଇଁ ମୁଁ କେତେ କଣ କଲୁତି, ହେଲେ ତୁ ମତେ ଗୋଟିଏ ତଥା ତହିବୁ ତହୁତୁ, ଥେ ଭିତରେ ବି ମାନେ ମାନେ ତହୁତୁ, ପୁଣି ଭାବି ଚିନ୍ତି କହୁତୁ। ଦା ହଉ ଦା ହଉ।
କହୁଛି ରେ କହୁଛି, ତୁ କାନ୍ଦେନି, କହୁଛି। ଇଏ ବିଲୁ, ମୁଁ କ'ଣ କହୁଥିଲି କି, ଇଏ ଯୋଉ ଆଜିର ଘଟଣା ଘଟିଗଲା, ଜଙ୍ଗଲର ସବୁ ପଶୁମାନେ ସିଂହରାଜା ପାଖକୁ ଯାଇଛନ୍ତି। ସିଂହରାଜା ନାଁରେ ମୁଁ ମିଛ କହିଛି, ସିଂହରାଜା କାଳେ ଜାଣିଦବ ବୋଲି ମୁଁ କାଲି ରାତିରେ ସିଂହରାଜାକୁ ଇଏ।
ଆରେ ଆରେ ଭାଇମାନେ, ତମେମାନେ ଏଠି ଠିଆ ହେଇ କ'ଣ କରୁଛ? ଆରେ ଦେଖିବ ଆସ, ଦେଖିବ ଆସ, ଜଙ୍ଗଲର ରାଜା ସିଂହକୁ ଆମେ ପହଞ୍ଚିବା ପୂର୍ବରୁ କିଏ ଆସି ମାରିଦେଇଛି।
ଆଲେ ହେ ତିତା, ଆଲେ ତୁ କାଲି ରାତିରେ ଜଙ୍ଗଲ ରାଜା ସିଂହକୁ ବି ମାରି ଦେଇତୁ? ହାଁ?
ଇଏ ନାଇଁ ରେ ବିଲୁ, ଇଏ ଜଙ୍ଗଲର ରାଜା ସିଂହକୁ ମୁଁ ମାରି ନାହିଁ।
ଏ ମିଥୁଆ, ତୁ ପୁଣି ତାହେଲେ ମତେ ମିଥ୍ୟା କହୁତୁ? ଏ ହଉ ହଉ, ଦା ହେଇଦାଇତି ହେଇଦାଇତି, ତମମାନେ ମୁଁ ଆଗରେ ଯାଉଛି, ତମମାନେ ମୋ ପଛରେ ପଛରେ ଆସିଲେ, ନହେଲେ ସେମାନେ ପୁଣି ଆମମାନଙ୍କୁ ସନ୍ଦେହ କରିବେ। ହାଁ, ଆଛ ଆଛ ଆଛ।
ରେ ବିଲୁ, ଆରେ ବିଲୁ, ମୋ କଥା ଶୁଣେ, ସିଂହରାଜାକୁ ମୁଁ ମାରି ନାହିଁ ରେ ବିଲୁ।
ଆଲେ ଥିଗଲା ଥିଗଲା ପଲେଇ ଆଥଲେ, ଡେଲି କଲାନି, ଥିଗଲା ଆଥ।
ହେଲେ ମୁଁ ଗୋଟିଏ କଥା ବୁଝିପାରୁନି, ଜଙ୍ଗଲ ରାଜା ସିଂହକୁ ମାରିବା ପାଇଁ ଏତେ ବଡ଼ ସାହସ କିଏ କରିବ?
ଇଏ ମତେ ଲାଗୁଛି ଏଇଟା ମଦଲ କେସ୍ ନୁହଁ, ଇଏ ଥିଙ୍ଗଲା ଜଙ୍ଗଲ ବୟଥ ହେଇଗଲା, ଇଏ ଥିଙ୍ଗଲା ଜଙ୍ଗଲ ନିଥୁଆତ ବନ୍ଦ ହେଇଗଲା, ଆଉ ଥିଏ ମରି ଯାଇଥାନ୍ତି ଆଉ।
ଆରେ ହଁ ଯେ, କିନ୍ତୁ ସିଂହରାଜାଙ୍କର ପେଟରେ ଇଏ ଏତେ ସାରା ଆମ୍ପୁଡ଼ା ଚିହ୍ନ।
କିଲେ ଏଇଟା ଗୋଟିଏ ସାମାନ୍ୟ କଥା। କିଲେ ଥିଙ୍ଗଲା ଯେତେବେଳେ ମରି ଯାଇତି ସେତେବେଳେ କୋଉ ଠାଗୁନା ନହେଲେ ଥନ୍ତାଲ ତାକୁ ଖାଇବା ପାଇଁ ଆସିଥିବ, ଆଉ ତାଲି ନଖତି ନୁହଁ ଆଉ।
ଆରେ ସିଂହରାଜା ତ ମରିଗଲେ, ହାତୀ ବି ମରିଗଲା, ଏବେ ଜଙ୍ଗଲର ରାଜା କିଏ ହବ?
କିରେ ବାଘା, ମୁଁ କ'ଣ କହୁଥିଲି କି, ତୁ ତ ଛୋଟ ବାଘଟା, ତୁ ତ ଏଇ ଜଙ୍ଗଲର ରାଜା ହେଇପାରିବୁ ନାହିଁ। ଯିଏ ସବୁବେଳେ ସିଂହରାଜାଙ୍କ ପାଖରେ ରହି ଏ ଜଙ୍ଗଲ ବିଷୟରେ ସବୁ ଜାଣିଛି, ତାକୁ ହିଁ ଏ ଜଙ୍ଗଲର ରାଜା କଲେ ସମସ୍ତଙ୍କ ପାଇଁ ଭଲ ହୁଅନ୍ତା।
ତା ମାନେ ତୁ କହୁତୁ ଥେଇ ତିତାକୁ ଏଇ ଜଙ୍ଗଲର ରାଜା କଲିବ?
ହଁ ରେ ବିଲୁ, ଚିତା ହିଁ ଜଙ୍ଗଲର ରାଜା ହବ। ସେ ହିଁ ଜଙ୍ଗଲର ଆଇନ କାନୁନ ଜାଣିଛି।
ହେଲେ ତିତା ଗୋଟିଏ ଖୁନିଆ ଥାମି ଥିଏ ହାତୀକୁ ମର୍ଡର କଲତି।
ଆରେ, ଚିତା କ'ଣ ନିଜ ଇଚ୍ଛାରେ ହାତୀକୁ ମର୍ଡର କରିଛି? ସିଂହରାଜା କହିଥିଲେ ବୋଲି ସେ ହାତୀକୁ ମର୍ଡର କଲା। ଆଉ ତା ଛଡ଼ା ସିଂହରାଜା ତ ମରିଗଲେଣି, ନହେଲେ ସିଂହରାଜା ହିଁ ଜାଣିଥିଲେ ଚିତା ହାତରେ କାହିଁକି ହାତୀକୁ ସିଂହରାଜା ମର୍ଡର କଲେ।
ହଁ, ହରିଣ ହିଁ ଠିକ କଥା କହୁଛି, ଚିତା ହିଁ ଜଙ୍ଗଲର ରାଜା ହଉ।
ହଁ, ଆମେ ସମସ୍ତେ ବାଘ କଥାରେ ରାଜି।
ସେଇଠୁ ସବୁ ପଶୁମାନେ ମିଶି ଚିତାକୁ ରାଜା କରିବେ ବୋଲି ଭାବିଲେ। ଏଇ କଥାରେ ବିଲୁର ମୁଣ୍ଡରେ ଚଡ଼କ ପଡ଼ିଗଲା। ହା, ମୁଁ ତନ୍ଦାଲ ଲେ, ମୁଁ ତନ୍ଦାଲ। ଥି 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 ଥି। ଆଲେ ତିତା ତ ଦଙ୍ଗଲାର ଥିଙ୍ଗକୁ ମାଲଧଲ କଲି ଜଙ୍ଗଲରୁ ବାହାର କରିଦେଇଥିଲା। ମୁଁ କାଙ୍ଗାଲ କାହିଁକି ତ ଲୁତି ଲୁତି ଆସି ତାକୁ ମାରି ଦଉଥିଲି। ଥି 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 ଥି। ଆଜି ଯଦି ଥିଙ୍ଗ ବଞ୍ଚିଥାନ୍ତା, ତାହେଲେ ତିତା କେବେ ବି ଜଙ୍ଗଲର ଲାଦା ହେଇପାରିନଥାନ୍ତା। ଏଇନା ସମସ୍ତେ ମିଥି ତିତାକୁ ଜଙ୍ଗଲର ଲାଦା କରିବେ ବୋଲି ଭାବିଥାନ୍ତିଲେ। କଣ କରିବି, କଣ କରିବି, କଣ କରିବି? ମୋ କ୍ରିମିନାଲ ମାଇଣ୍ଡଟା ଯଦି ବାହାରିଥାନ୍ତା। ଓ ହଉ ଦେଖିବା। ହଁ, କାଲି ଥକାଲୁ ଫାଇନାଲ କଲିବି। ଏ ଜଙ୍ଗଲ ଲାଦା ମୁଁ ହେବି, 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 ପୁଲା ଭିଲିଆନ। ଇଏ ବୁଝିଲୁ ବାଘା, ତତେ ମୁଣ୍ଡ ଆଲ ପିଠ ଗୁଲା ଭଲ ଲାଗେ ବୋଲି ତୋଲି ପାଇଁ ମୁଁ ରଖିଥିଲେ। ପଥ ବଦଲ ମୁଁ ଖାଇଦେଇତି। ଆଉ ଇଏ କିଲେ ତିତା, ଆଲେ ତୁ ଖାଉନୁ କାହିଁକି? ଆଉ କାଇଁ ଠିଆ ହେଇତୁ କିଲେ? ତୁ ପଲା ଲାଦା ହବୁ, ଟିକେ ଷ୍ଟ୍ରଙ୍ଗ ନହେଲେ ଲାଦା ହବୁ କେମିତି?
ନାଇଁରେ ବିଲୁ, ମୁଁ ଆଉ ଖାଇବିନି। ମୋର କାହିଁ ପେଟଟା ଟିକେ କାଟି ହଉଛି, ମୁଣ୍ଡଟା ବି ଟିକେ ବୁଲେଇ ବୁଲେଇ ହଉଛି।
କିରେ, ଦେଶୀ ଘରୁଆ ମଇଁଷିଟା ଚିତାର ବୋଧେ ହଜମ ହଉନାହିଁ ଆଉ ସେଇଥିପାଇଁ। ବଢିଆ ଚର୍ବି।
ହଁ, ଠିକ ଠିକ ଠିକ। ଆଉ ଖାଇବା ପିଇବା ତେ ଜାଣିବ ନା ଆଉ। ଇଏ ତିତା କିଲେ, ମୁଁ କଣ କହୁଥିଲି କି, ଇଏ ଥିଙ୍ଗଲାଦାଙ୍କୁ ଥିନା ତୁ ଧଗଲା କଲି ଜଙ୍ଗଲରୁ ବାହାର କରି ଦଉଥିଲୁ, ହେଲେ ଥିଙ୍ଗଲାଦାଙ୍କୁ ମୁଇଁ ତକିଆ ଦାକି ମାରି ଦେଇଥିଲି।
ସିଂହ ରାଜାଙ୍କୁ ତକିଆ ଜାକି? ଓ ବୋଉଲୋ, ମୋ ମୁଣ୍ଡ କଣ ହେଇଯାଉଛି।
ଆରେ, ମୋର ବି ପେଟ କଣ ହଉଛି।
ମୁଣ୍ଡ କଣ ହେଇଯାଉଛି ଲୋ,
ମୁଣ୍ଡ ବି ବୁଲେଇ ବୁଲେଇ ଦଉଛି।
ମୋର ବି କଣ ହେଲାଣି ରେ ଚିତା?
ହଁ, ମନ ମୋହ ଥଲବ ଥିଧି ଧଲେ ଆନିଲ ଥି ଥାଲେ ଆପେ ତ ମଲା ଧାଲା ବାନ୍ତି ପିଲା ଥୁଆ ଧଲେ ଲାତି ଅଧେ କାମ ଦବ, ହେ ଲାତି ଅଧେ କାମ। କିଲେ ଚିତାନନ୍ଦ, ଆଲେ ତୁ କଣ ଜଙ୍ଗଲର ରାଜା ହେଇଯିବୁ ଆଉ ମୁଁ କଣ ବଥି ଖନ୍ଦିନୀ ବଦେଇବି? ବାଘା ଥାପୁତ କରିବୁ ନାଇଁ ଥାପୁତ। ଆଲେ ତମମାନଙ୍କ ଖାଇବାଲେ ମୁଁ ମିଠା ମିଠେଇ ଦେଇତି।
ମୋର ପେଟ ମୁଣ୍ଡ କଣ ହେଇଯାଉଛି।
ମୋ ପେଟ ହେଇଯାଉଛି, ମୋ ପେଟ।
ଆ ଓ, ମୋ ପେଟ କଣ ହେଇଯାଉଛି।
ଆରେ ଏ ବିଲୁ, ମୋର କଣ ହେଇଯାଉଛି?
ଇଏ ବିଲୁ, କଣ ଦେଲୁ ରେ?
ମୋ ପେଟ, ମୁଣ୍ଡ
ମୋ ପେଟ କଣ
ତାଲା ଉଲି ଉଲି ବିମାନଲେ ଦିବା ଦହ୍ନ ମାମୁଁ ଧଲ ବୁଲିଆ ଥିବା। ତିଲେ ତନ ତଲଥାନ୍ତି କହିଲ? ଆଲେ ତମେ ଯଦି ତମ ଯେତେ ବଦଲ ବଞ୍ଚିଥାନ୍ତ, ମୁଁ ତ ନାଇଁ ଜଙ୍ଗଲର ଲାଦା ହେଇପାରିଥାନ୍ତି। ସେଇଥିପାଇଁ ମାରିଦେଲି।
ଆ।
ତୁ ବି ମାର।
ଆ।
ଥାଙ୍ଗ ପେତୁକିଲେ ଆମ ରାସ୍ତା ପୁରା ଥଫାଲେ। ଥି, ଏମାନଙ୍କ ମୁହଁ ତ ମୁଁ ଆଉ ଚାହିଁବିନି। ଦଲୁ ଦଲୁ ଟିକେ ଦେଖିଲୁ ସେମାନେ ତଲେ ପଲିକି ମଲେ କି ନାହିଁ।
ଇଏ ପାହାଡ଼ ତଳକୁ କିଛି ଦିଶୁନି।
କିଲେ, ଏତେ ଦୂରରୁ ଦେଖିଲେ କଣ ଦନା ପଲିବ? ପାହାଡ଼ ତଳକୁ ଯାଉନୁ।
ବେଲୁ।
ମତେ କ୍ଷମା କଲି ବୁଲେ ଥାଙ୍ଗ। ସବୁ କିଛି କଥା ଲ ତୁ ପ୍ରମାଣ ଥିବୁ ବୋଲି ତତେ ମାରିବା ପାଇଁ ବାଧ୍ୟ ହେଲିଲେ। ଏ ଜଙ୍ଗଲରେ କେବଳ ଗୋଟିଏ ରହିବ, ଆଉ ଥିଏ ହଉତି ବିଲୁ ଦ ଭିଲେନ।